ଭସାଣିରେ ଉତ୍କଟ ଡିଜେକୁ ବିରୋଧ। ଡିଜେ ମାଲିକ ଏବଂ ପୂଜା କମିଟି ନାଁରେ ଏତଲା। ଡିଜେ ସାଉଣ୍ଡରେ 15ରୁ ଉର୍ଦ୍ଧ୍ୱ ଅସୁସ୍ଥ ଏବଂ ଜଣେ ଗୁରୁତର। ସରକାରଙ୍କ ପକ୍ଷରୁ ଡିଜେ ବନ୍ଦ କରାଯାଇଥିଲେ ମଧ୍ୟ ଗାଁ ଗହଳିରେ ଡିଜେ ବଜାଇ ଶବ୍ଦ ପ୍ରଦୂଷଣ କରିବା ସହ ହୃଦରୋଗୀ, ଶିଶୁ ଏବଂ ବୃଦ୍ଧବୃଦ୍ଧାଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି। ସ୍ଥାନୀୟ ପ୍ରଶାସନଠାରୁ ମାଇକ୍ ବଜାଇବା ଅନୁମତି ଆଣି ଡିଜେ ବଜାଉଛନ୍ତି। ଯଦି କେହି ବିରୋଧ କରୁଛନ୍ତି, ତେବେ ସେମାନଙ୍କୁ ଅନୁମତି ପତ୍ର ଦେଖାଇ ଗାଳିଗୁଲଜ କରାଯାଉଥିବା ଅଭିଯୋଗ ହୋଇଛି। ଯେତେବେଳେ ସାରା ବିଶ୍ୱରେ ଶବ୍ଦ ପ୍ରଦୂଷଣ ଚିନ୍ତାର କାରଣ ପାଲଟିଛି, ସେତେବେଳେ ପ୍ରଶାସନ ନୀରବଦ୍ରଷ୍ଟା ହେବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡିଜେରେ ଅତ୍ୟଧିକ ଶବ୍ଦ ଯୋଗୁଁ ଗରଦପୁର ପଞ୍ଚାୟତ ବ୍ରହ୍ମପୁର, ପୁରୁଷୋତ୍ତମପୁର, ମଳିକସାହି, ଘୋଡ଼ାଶାଳ, ବଜ୍ରବାଣ ପ୍ରମୁଖ ଅଞ୍ଚଳର 15ରୁ ଉର୍ଦ୍ଧ୍ୱ ଶିଶୁ, ବୃଦ୍ଧ ବୃଦ୍ଧା ଏବଂ ହୃଦରୋଗୀ ଗୁରୁତର ହୋଇପଡ଼ିଥିବା ନେଇ ଅଭିଯୋଗ ହୋଇଛି। ଗଣେଶ ଠାକୁର ଭସାଣି ଉତ୍ସବରେ ବାଜୁଥିବା ଡିଜେ ଏମାନଙ୍କ ପାଇଁ କାଳ ସାଜିଛି। ଆଉ ଡିଜେ ବଜାଇ ନିଶାସକ୍ତ ଯୁବକମାନେ ତାଳେ ତାଳେ ନାଚୁଥିଲେ। କିନ୍ତୁ ଏହି ଡିଜେ ଯେ 15 ଜଣଙ୍କ ଜୀବନରେ ସମସ୍ୟା ସୃଷ୍ଟି କରିବ, କେହି ବିଶ୍ୱାସ କରିବା କଷ୍ଟକର ହୋଇପଡ଼ିଛି। କିନ୍ତୁ ସେମିତି ଏକ ଲିଖିତ ଅଭିଯୋଗ ପାଟକୁରା ଥାନାର ମଙ୍ଗଳବାର ହୋଇଛି। ଡିଜେ ଗୀତର କର୍କଶ ତାଳେ ତାଳେ ଯୁବପିଢ଼ି ଝୁମୁଥିଲେ। ହେଲେ ଘରେ ଥିବା ପୁରୁଷୋତ୍ତମପୁରର 55 ବର୍ଷୀୟ ପ୍ରମୋଦ କୁମାର କର ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ଘରର ସଦସ୍ୟ ତୁରନ୍ତ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀ ପ୍ରମୋଦକୁ ଚିକିତ୍ସା କରିଥିଲେ। ପ୍ରମୋଦକୁ ହାର୍ଟ ଆଟାକ୍ ଆସିଥିବା କହିଥିଲେ। ପ୍ରମୋଦକୁ ତୁରନ୍ତ ମେଡିସିନ, ଇଞ୍ଜେକ୍ସନ ଦେବା ସହ ଅକ୍ସିଜେନ୍ ମଧ୍ୟ ଦିଆଯାଇଥିଲା। ପ୍ରମୋଦ ଟିକେ ସୁସ୍ଥ ଅନୁଭବ କରିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସେଠାରେ ସେ ଚିକିତ୍ସିତ ଅଛନ୍ତି। ସେହିଭଳି ବ୍ରହ୍ମପୁରର ପାର୍ଥସାରଥୀ ରାଉତରାୟଙ୍କ ନବଜାତ ପୁଅ ଗୁରୁତର ହୋଇପଡ଼ିଥିଲେ। ଏହାଛଡ଼ା ରମେଶ ସ୍ୱାଇଁ, ହେମ ସାହୁ, ଉଷା ରାଉତ, ଗୋପାଳଚନ୍ଦ୍ର ସାହୁଙ୍କ ପୁଅ ଡିଜେ ସାଉଣ୍ଡରେ ପ୍ରଭାବିତ ହୋଇ ପ୍ରାଥମିକ ଚିକିତ୍ସା ହୋଇ ଘରେ ଅଛନ୍ତି। ଏନେଇ ଗ୍ରାମବାସୀଙ୍କ ତରଫରୁ ସୁଜିତ କୁମାର କର, ସ୍ମୃତିରଞ୍ଜନ ଦାସ, ନିରଞ୍ଜନ ଦାସ, ଦୀପକ ପତି, ସୁକାନ୍ତ କୁମାର ସାହୁ, ମନୋଜ କୁମାର ଦାସ, ପାର୍ଥସାରଥୀ ରାଉତ, ଗୋପାଳଚନ୍ଦ୍ର ସାହୁ ଏବଂ ପ୍ରଦୀପ କୁମାର ସାହୁ ପ୍ରମୁଖ ଲିଖିତ ଅଭିଯୋଗ କରିବା ସହ କ୍ଷତି ହୋଇଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ସହ ଆଗାମୀ ଦିନରେ ଡିଜେ ପାଇଁ କୌଣସି ପ୍ରକାରର ଅନୁମତି ନ ଦେବାକୁ ଦାବି ହୋଇଛି। ଏହାଛଡ଼ା ଭସାଣି କରିଥିବା ପୂଜା କମିଟି କର୍ମଚାରୀ ଏବଂ ରାଜାରାଣୀ, ପରୀ, ଭାଇରସ ଏବଂ LX 4 DJ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଅତ୍ୟଧିକ ଡିଜେ ସାଉଣ୍ଡ ସ୍ୱାସ୍ଥ୍ୟ ଉପରେ ଗୁରୁତର ସମସ୍ୟା ସୃଷ୍ଟି କରୁଛି। ଡିଜେ ଯୋଗୁଁ ହୃଦସ୍ପନ୍ଦନ ଅସ୍ୱାଭାବିକ ଭାବେ ବଢ଼ିଯାଏ, ରକ୍ତଚାପ ବଢ଼ିପାରେ କିମ୍ବା କମିପାରେ। ଫଳରେ ହାର୍ଟ ଆଟାକରେ ଜୀବନରେ ଯିବାର ଯଥେଷ୍ଟ ଆଶଙ୍କା ରହିଛି। ଏହାଛଡ଼ା ଡିଜେ ସାଉଣ୍ଡ 65ରୁ 70 ଡିସିବେଲ୍ ଅତିକ୍ରମ କଲେ ଶ୍ରବଣ ଶକ୍ତି ଉପରେ କୁପ୍ରଭାବ ପକାଇଥାଏ। ଶବ୍ଦ ପ୍ରଦୂଷଣ ଯୋଗୁଁ ବ୍ୟକ୍ତିର ମାନସିକତା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଡିଜେରୁ ବିରତି ରହିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। Bureau report, News 24 Odisha.